ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବିଜେଡ଼ି ତ ସେଠି ଜିତିବାର ଥିଲା ଏବଂ ୟା ପୂର୍ବରୁ ବି ମୁଁ ଆପଣଙ୍କ ଟେଲିଭିଜନକୁ କହିଛି ଯେ ସେଠି ବିଜେପି ବା କଂଗ୍ରେସର କୌଣସି ସମ୍ଭାବନା ନଥିଲା। କିନ୍ତୁ ସମସ୍ୟାଟା ହେଉଛି ଯେ କଂଗ୍ରେସ ସେଠି 5,000ରୁ କମ୍ ଭୋଟ ପାଇବା, ସେଇଟା ଗୋଟେ ଅତି ତା ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ବୋଧେ କଂଗ୍ରେସ ଆଉ ବିଲକୁଲ କାମ କରୁନି, ତାଙ୍କର ସାଙ୍ଗଠନିକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଯାଉଛି। ଏବଂ ସେଠି ଯିଏ କ୍ୟାଣ୍ଡିଡେଟ୍ ଥିଲେ କଂଗ୍ରେସର, ସିଏ ହେଉଛନ୍ତି ଜଣେ ପୂର୍ବତନ ବିଧାୟକଙ୍କର ପୁଅ ଏବଂ ତାଙ୍କର ନିକଟରେ ଦେହାନ୍ତ ହେଇଛି। ସେଇଟା ସବୁଠୁ ଆଶ୍ଚର୍ଯ୍ୟଜନକ ଯେ ସେ କୌଣସି ପ୍ରକାର କାମ ସେଠି କରିନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ପାଖାପାଖି 50,000ର ମାର୍ଜିନ୍ କିଛି ଖରାପ ମାର୍ଜିନ୍ ନୁହଁ, ଭଲ ମାର୍ଜିନ୍ରେ ଦୀପାଳି ଜିତିଛନ୍ତି। ଦୀପାଳି ଜିତିବାର ଥିଲା, ସେ ଜିତିଲେ, ତେଣୁ ଦୀପାଳିଙ୍କୁ ଅଭିନନ୍ଦନ। ଏବଂ ବର୍ତ୍ତମାନ ସେ କେମିତି କାମ କରୁଛନ୍ତି, ଝାରସୁଗୁଡ଼ା ରାଜନୀତିରେ ବର୍ତ୍ତମାନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଇଛି। ନବବାବୁଙ୍କର ଅବର୍ତ୍ତମାନରେ ଦୀପାଳି ତାକୁ କେମିତି ଆଗକୁ ନେବେ ଏବଂ ଏବେ ଯେଉଁ ରାଜନୈତିକ ଛକାପଞ୍ଝା ଆରମ୍ଭ ହେଇଛି, ଦୁଇ ଜଣ ମନ୍ତ୍ରୀ ଏବଂ ବାଚସ୍ପତି ଗତକାଲି ଇସ୍ତଫା ଦେଇଛନ୍ତି, ତାପରେ ଯେଉଁ ଦୀପାଳି ଦାସ ନିର୍ବାଚିତ ହେଇକି ଆସିଛନ୍ତି, ଏମାନଙ୍କୁ ଭିତରୁ କେହି କେହି ଯୁବ ବିଧାୟକଙ୍କୁ ଏବେ ମନ୍ତ୍ରୀ କରାଯିବ କି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ରାଜନୀତିରେ ଏଇଟା ଗୋଟେ ନୂଆ ମୋଡ଼ ତିଆରି କରିବ ଏବଂ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଆପଣ କହିପାରନ୍ତି ଯେ ଏଇଟା ଗୋଟେ ନୂଆ ମୋଡ଼, ନୂଆ ସ୍ଥିତି ତିଆରି କରୁଛି ଓଡ଼ିଶା ରାଜନୀତିରେ।